ଜୟ ଜଗନ୍ନାଥ। ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇଲା ବର୍ଷା। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟାରେ ନେବ ବାତ୍ୟାର ରୂପ। ତାମିଲନାଡୁର ପୁଡୁଚେରୀରେ ଛୁଇଁବ ସ୍ଥଳଭାଗ। ପ୍ରଭାବରେ 25ରୁ ଭିଜିବ ଦକ୍ଷିଣ ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଖସୁଛି ପାରଦ। ସବୁଠୁ ଥଣ୍ଡା ସୋନପୁର ସହର। ତେବେ ଆଗକୁ ତ ନିଶ୍ଚୟ ଦେଖିବା, ହେଲେ ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ଖବରର ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ। ଧାନ ପାଚିଲା ସମୟକୁ ହାତୀ ଉପଦ୍ରବ। ସୁନ୍ଦରଗଡ଼ ଉଦଳପୁର ରେଞ୍ଜରେ ତିଳଡେଗା ଅଞ୍ଚଳରେ ହାତୀ ଉପଦ୍ରବ। ଏକର ଏକର ଜମିରେ ଧାନ ଫସଲ ନଷ୍ଟ କରୁଛନ୍ତି 30 ଟିକିଆ ହାତୀ ପଲ। ଲୋକେ ଭୟଭୀତ। ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ବଲାଙ୍ଗୀର ଜିଲ୍ଲା ଡେବ୍ରିପାଲି ଗାଁରେ ନିଜ ନାବାଳକ ଝିଅ ଉପରେ କିରୋସିନ ଢାଳି ନିଆଁ ଲଗାଇଦେଲା ନୃଶଂସ ବାପା। ନାବାଳିକା ଜଣକ ରାତିରେ ଶୋଇଥିବା ବେଳେ ଦେହରେ କିରୋସିନ ଢାଳି ବାପା ଅରକ୍ଷିତ ନାଗ ନିଆଁ ଲଗାଇ ହତ୍ୟା ଉଦ୍ୟମ କରିଥିବା ବେଲପଡ଼ା ଥାନାରେ ଅଭିଯୋଗ ହୋଇଛି। ଭୁବନେଶ୍ୱର ଘରୋଇ କଲେଜର ଗଣିତ ଅଧ୍ୟାପକ ପ୍ରସନ୍ନ କୁମାର ମିଶ୍ରଙ୍କ ଘରେ ଅଗଣିତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢାଉ କରିଛି ଭିଜିଲାନ୍ସ। ଏକା ସାଙ୍ଗରେ ଚାରୋଟି ସ୍ଥାନରେ ଚଢାଉ କରିଛି ଭିଜିଲାନ୍ସ ବିଭାଗ। ଖଣ୍ଡଗିରିରେ ଥିବା ତିନି ମହଲା ଅଟ୍ଟାଳିକା, ସୁନା ଗହଣା, ଗାଡ଼ି ଓ ବ୍ୟାଙ୍କ ଆକାଉଣ୍ଟ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ରାଜ୍ୟରେ କମୁଛି କରୋନା। 24 ଘଣ୍ଟାରେ 668 ଆକ୍ରାନ୍ତ। କ୍ୱାରେଣ୍ଟିନ୍ରୁ 385, ଲୋକାଲ କଣ୍ଟାକ୍ଟ 283, 67 ମୃତ। ତେବେ ଅନୁଗୁଳରୁ 46, ବାଲେଶ୍ୱରରୁ 38, ବରଗଡ଼ରୁ 18, ଭଦ୍ରକରୁ 15, ବଲାଙ୍ଗୀର 28, ବୌଦ୍ଧ 7, କଟକରୁ 37, ଦେଓଗଡ଼ରୁ 2, ଢେଙ୍କାନାଳ 6, ଗଜପତି 4, ଗଞ୍ଜାମ 12, ଜଗତସିଂହପୁର 25, ଯାଜପୁର 18, ଝାରସୁଗୁଡ଼ା 23, କଳାହାଣ୍ଡି 11, କନ୍ଧମାଳ 3, କେନ୍ଦ୍ରାପଡ଼ା 21, କେଉଁଝର 38, ଖୋର୍ଦ୍ଧା 56, ମାଲକାନଗିରି 8, ମୟୂରଭଞ୍ଜ 50, ନବରଙ୍ଗପୁର 9, ନୟାଗଡ଼ 8, ନୂଆପଡ଼ା 68, ପୁରୀ 23, ରାୟଗଡ଼ା 2, ସମ୍ବଲପୁର 25, ସୁନ୍ଦରଗଡ଼ 55 ଓ ଷ୍ଟେଟ୍ ପୋଲରୁ 12 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ପୁଣି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।